Hello everyone, welcome to my YouTube channel. Finally ଆପଣମାନଙ୍କର ଓଡ଼ିଶା ପୋଲିସରୁ ଅଫିସିଆଲି ନୋଟିସ୍ ଆସିଯାଇଛି। ଆପଣ ଯେଉଁମାନେ ବି ଡ୍ରାଇଭର PMT ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ, ଏମିତିକି SCBC ପିଲାମାନେ, ଏଇ କାଷ୍ଟର ପିଲାମାନଙ୍କ ପାଇଁ କୌଣସି ପୋଷ୍ଟ ନଥିଲା ଆଉ ସେମାନଙ୍କ ପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ଥିଲା, ସେଇଟା ଏଥିରେ ନଥିଲା। କିନ୍ତୁ ଆପଣ ଯେତେବେଳେ ଏବେ ଏଇ ଓଡ଼ିଶା ପୋଲିସ ୱେବସାଇଟ୍କୁ ଯାଇ ଏଇ PMT driver ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏମିତି ଆସିଯିବ, ନୋଟିଫିକେସନ୍ ୱେବସାଇଟ୍ ଚାଲି ଆସିବ। ଆପଣମାନେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଫର୍ SCBC candidate ଦେଇଛି, ଶୋ କରୁଛି କି ଆପଣ ଏଥିରେ ଆପ୍ଲାଏ କରିପାରୁନଥିଲେ। କିନ୍ତୁ ଆପଣ ଉପରେ କ୍ଲିକ୍ କଲେ, SCBC click ଉପରେ, ଏବେ ଦେଖିବେ PDF show କରିବ। ଆପଣ PDFଟିକୁ ଦେଖିବେ। ଦେଖନ୍ତୁ, ଏ ନୋଟିସରେ କହିଛି କି, ଏଇ ଦେଖନ୍ତୁ, SC ST government କି ଏଥିରେ କୁହାଯାଇଛି ଯେ SCBC ମାନଙ୍କୁ ଆପଣମାନେ URରେ ପକାଇ ପାରିବେ ଫର୍ମ, ଆଉ ଆପଣଙ୍କ ପାଇଁ ଯେତିକି ରିଜର୍ଭେସନ୍ ଅଛି କି କେତିକି ପୋଷ୍ଟ କି ଆପଣଙ୍କ ପାଇଁ ରିଲାକ୍ସେସନ୍ ଅଛି, ସେସବୁ ଅନୁସାରେ ଆପଣ ପକାଇ ପାରିବେ ଏଇ ଫର୍ମଟିକୁ। ଏଇ ଯେଉଁ ଆପଣ ରହିଲା PMT police ଡ୍ରାଇଭରରେ ଏ ଫଟୋ, ଏଇଟା ହେଉଛି, ଏ ନୋଟିସଟା ହେଉଛି 17 ମେ 2018ର। କିନ୍ତୁ ୟାକୁ ଫଟୋ ଉଠାଇ ସେଇ ଓଡ଼ିଶା ପୋଲିସ୍ ଅଫିସିଆଲ୍ ସାଇଟ୍ରେ ଛଡ଼ା ହେଇଛି 17/10/2024ରେ। ସେ ଯାହା ବି ହେଉ, ଆପଣମାନେ କମ୍ପ୍ଲେନ୍ କରିଥିଲେ କି ସମସ୍ତେ ଯେଉଁମାନେ SCBC candidate ମାନେ କି ଆମର କାହିଁକି ଏଜ୍ ରିଲାକ୍ସେସନ୍ ନାହିଁ, ଆମ ପାଇଁ ପୋଷ୍ଟ ନାହିଁ, ଆମେ କେମିତି ପକାଇବୁ, କ'ଣ କରିବୁ, ଏସବୁ ଯାଇ କମ୍ପ୍ଲେନ୍ କରିଥିଲେ। ତେଣୁ ଓଡ଼ିଶା ପୋଲିସର DG ଯିଏ, ସିଏ ଏଇ ଅଫିସିଆଲି ୱେବସାଇଟ୍ରେ ନୋଟିସଟି ଛାଡ଼ିଛନ୍ତି କି କିଛି ବି ପ୍ରୋବ୍ଲେମ୍ ନାହିଁ, ସେଇ SCBC ପିଲାମାନେ ବି ଏହାକୁ ଆପ୍ଲାଏ କରିପାରିବେ ସମସ୍ତଙ୍କ ସହିତ। କାହିଁକିନା ଏ ନୋଟିସଟା ଆମର ଏଇ ଯେଉଁ ରୁଲ୍ଟା ଆଗରୁ ତ ରହିଯାଇଛି ନା, ତ ସିଏ ୟାକୁ କେମିତି ଇଏ କରିପାରିବେ, ଅଣଦେଖା କରିପାରିବେ? ତ ଆପଣମାନେ ଯେଉଁମାନେ ବି ଏଇ PMT driver ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ, ଖାସ୍ କରି SCBC ପିଲାମାନେ, ତ ସେମାନେ ମାନେ ବିନା ଦ୍ୱନ୍ଦ୍ୱରେ ଏଇ ଫର୍ମଟିକୁ ଆପ୍ଲାଏ ଏବେ କରିପାରିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟିକୁ ପସନ୍ଦ ହେଇଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି।